ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଆପଣମାନଙ୍କୁ ଏଇଭଳି ଭାବରେ ବିଜନେସ୍ କହିବି ଯେଉଁଥିରେ କି ଆପଣମାନଙ୍କୁ ନୋ ମେସିନାରୀ ଦରକାର, କୌଣସି ପ୍ରକାର ମେସିନ୍ ଆପଣମାନଙ୍କୁ ଦରକାର ନାହିଁ, କୌଣସି ପ୍ରକାର ମ୍ୟାନ୍ ପାୱାର ବି ଦରକାର ନାହିଁ କହିବାକୁ ଗଲେ। ନେକ୍ସଟଲି ଆପଣମାନଙ୍କୁ କୌଣସି ପ୍ରକାର ଦୋକାନ ବା କୌଣସି ପ୍ରକାର ଇନ୍ ହାଉସ୍ ରେଣ୍ଟ ବି ଦେବାକୁ ପଡ଼ିବ ନାହିଁ। ଏଇଭଳି ଭାବରେ ଆପଣମାନଙ୍କୁ ତିନୋଟି ବହୁତ ବଢ଼ିଆ ବେନିଫିଟ୍ ହେବାକୁ ଯାଉଛି। ଏଇଭଳି ଭାବରେ ଗୋଟେ ବହୁତ ବଡ଼ ବିଜନେସ୍ ଆଣିଛି। ତ ଆପଣମାନଙ୍କୁ ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟା ଡିଟେଲ୍ ଆପଣଙ୍କୁ ଭିଡ଼ିଓଟିରେ ହିଁ ଜଣାପଡ଼ିବ। ଓକେ, ସୋ ଗାଇଜ୍, ଏଇ ଯେଉଁ ବିଜନେସ୍ର ଆଇଡ଼ିଆଟି ହେଲା, ଏଇଟା ହେଲା match box business. Match box କ'ଣ? ଆପଣମାନେ ଡିଆସିଲ୍ ବୋଲି ନିଶ୍ଚିତ ଭାବରେ ଶୁଣିଥିବେ। ଡିଆସିଲ୍ର ବିଜନେସ୍ କରିବା ପାଇଁ, ଠିକ୍ ଅଛି, ଆପଣମାନଙ୍କୁ ବେସିକ୍ ଆଡ଼ଭାଣ୍ଟେଜ୍ କହୁଛି, ମାନେ ଯେଉଁଟାକି ମୁଁ କିଣୁଛି ବା ସବୁ ଲୋକ ହିଁ କିଣିଥାନ୍ତି। ପ୍ରଥମତଃ ସବୁ ପ୍ରକାର ଡିଆସିଲ୍ ଆମେମାନେ ମୋଷ୍ଟଲି 1 ରୁପି ୟା 2 ରୁପିରେ କିଣିଥାନ୍ତି, ରାଇଟ୍? ଆଉ ଯେତେବେଳେ ଗୋଟେ ଦୋକାନୀ କିଣିଥାଏ, କେବେ ଆପଣମାନେ ଜାଣିଛନ୍ତି କି ସେ କେତେ ଟଙ୍କାରେ କିଣେ? 10 ପଇସା ମାନେ ଡିସକାଉଣ୍ଟରେ ହିଁ କିଣେ, 10 ଟୁ 15 ପଇସା ଡିସକାଉଣ୍ଟରେ, ମାନେ ସେ 90 ଅର୍ 85 ପଇସାରେ ହିଁ ତାକୁ କିଣିବାକୁ ମିଳିଥାଏ ଗୋଟେ ପିସ୍ ମ୍ୟାଚ୍ ବକ୍ସ ଆପଣ କହିପାରିବେ ବା ଯାହାକୁ କହୁଛନ୍ତି ଡିଆସିଲ୍, ଗୋଟେ ପିସ୍ ଡିଆସିଲ୍। ସିମିଲାରଲି ଗୋଟେ ବକ୍ସରେ ମୋଷ୍ଟଲି 10ଟି ରହିଥାଏ, ଯେଉଁଟାକି ସେମାନେ ସେ 10 ଟଙ୍କା ହିଁ ନେଇଥାନ୍ତି, ବଟ୍ ସେମାନଙ୍କୁ ମୋଷ୍ଟଲି ସେଇ ଆପଣମାନେ କହିପାରିବେ 9 ଟଙ୍କା ଥରେ ଥରେ କିମ୍ବା 8.5 ଟଙ୍କାରେ ହିଁ ସେମାନଙ୍କୁ ମିଳିଥାଏ। ସୋ ଗାଇଜ୍, ଏଇ ଯେଉଁ ବିଜନେସ୍ରେ ନା, ଏଥିରେ କମ୍ ଇନଭେଷ୍ଟମେଣ୍ଟରେ ମ୍ୟାକ୍ସିମମ୍ ପ୍ରଫିଟ୍ ବି ଆପଣମାନେ କରିପାରିବେ। ସୋ ଗାଇଜ୍, ଆପଣମାନେ କୁ କ'ଣ କରିବାର ଅଛି? ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍, ଦୁଇଟି ଷ୍ଟେପ୍ ଆପଣଙ୍କୁ କହିବି। ପ୍ରଥମ ଷ୍ଟେପ୍ ଆପଣମାନଙ୍କର ରହିବ, ନିଜ ଏରିଆର ହୋଲସେଲରକୁ ଢୁଣ୍ଡନ୍ତୁ। ଠିକ୍ ଅଛି, ହୋଲସେଲରକୁ କେମିତି ଖୋଜିବେ? ପ୍ରଥମତଃ ହେଲା ଇଣ୍ଡିଆ ମାର୍ଟ ମୋର ଫେଭରାଇଟ୍। ନେକ୍ସଟଲି ଆପଣମାନେ କ'ଣ କରିପାରିବେ ନା, ଗୁଗୁଲରେ ସର୍ଚ୍ଚ କରନ୍ତୁ ହୋଲସେଲର ବା ମ୍ୟାଚ୍ ବକ୍ସ ହୋଲସେଲର ନିୟର ଆପଣଙ୍କ ଲୋକେସନ୍ ନା, near Bhubaneswar, in Bhubaneswar, in Cuttack, in Jharsuguda, ଏଭଳି ଭାବରେ ଆପଣମାନେ ସର୍ଚ୍ଚ କରିପାରିବେ। ସେଇଥିରୁ ଆପଣମାନେ କଣ୍ଟାକ୍ଟ ଡିଟେଲ୍ ବି ଆପଣମାନେ ଜେନେରେଟ୍ କରନ୍ତୁ। ଏକାବେଳେ 10 20ଟା ସେଲରର କଣ୍ଟାକ୍ଟ ଡିଟେଲ୍ କରନ୍ତୁ, ତାପରେ ତାଙ୍କୁ ପଚାରନ୍ତୁ ଆପଣଙ୍କ ରେଟ୍ କେତେ ଆଉ କେମିତି କେତେ କେତେ କିଣିଲେ, ଆପଣମାନେ କ'ଣ କରୁଛନ୍ତି, ତ ଏମିତି ରହିଥାଏ। ଓକେ, ଆପଣମାନେ ୱାନ୍ସ ପଚାରନ୍ତୁ, ଆପଣମାନେ ବେଟର୍ ଆଇଡ଼ିଆ ପାଇପାରିବେ। ଆଉ ଏଥିରେ ବି ସେମାନେ ବି ଡେଲିଭରି ବି ଫ୍ରି ଗୋଟେ ଗୋଟେ ଥର କରିଦିଅନ୍ତି। ଓକେ, ମ୍ୟାକ୍ସିମମ୍ ଯଦି ବଲ୍କ ଆମାଉଣ୍ଟରେ ଅର୍ଡ଼ର କରନ୍ତି, ତେବେ ଡେଫିନେଟଲି ଭାବରେ ଆପଣଙ୍କୁ ମଧ୍ୟ ଏଥିରେ ଫ୍ରି ଡେଲିଭରି ମଧ୍ୟ ମିଳିଥାଏ। ତ ସିମ୍ପଲି ଆପଣମାନଙ୍କର ଏଇଟା ହେଇଗଲା ମାନେ ଓଭରଅଲ୍ ଜିନିଷଟା। ଯଦି ଆପଣମାନେ ଅଲମୋଷ୍ଟ 1000 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି ଏ ବିଜନେସଟାରେ ବା 1000 ଟଙ୍କାରେ କିଣିଲେ ଆପଣମାନଙ୍କୁ 900 ଟଙ୍କା ବିକି ବି ପାରିବେ କିମ୍ବା 850 କିମ୍ବା 800 ରୁପି ଆପଣମାନଙ୍କୁ ସେଲ୍ କରିବାକୁ ପଡ଼ିବ। 800 ରୁପି ନିଜ ହାତରୁ ଲାଗିବ ଆଉ ଏଥିରେ 200 ଟଙ୍କାର ପ୍ରଫିଟ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। 200 ଟଙ୍କା ପ୍ରଫିଟ୍ ଆପଣମାନଙ୍କୁ 1000 ଟଙ୍କା ଇନଭେଷ୍ଟମେଣ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, 1000 ଟଙ୍କା ଇନଭେଷ୍ଟମେଣ୍ଟ ଯଦି ଆପଣମାନେ କରୁଛନ୍ତି, ତେବେ ଡେଫିନେଟଲି ଭାବରେ 200 ଟଙ୍କା ଆପଣମାନଙ୍କୁ ଏଠାରେ ମିଳିବ। ଓକେ, ତ ସିମିଲାରଲି ଆପଣମାନେ ଯେମିତି ମୁଁ କହୁଛି କି ଆପଣମାନଙ୍କୁ ପ୍ରଥମ ଜିନିଷଟା ଆପଣମାନଙ୍କୁ କହିଲି କି ଆପଣମାନେ ସର୍ଚ୍ଚ ଖୋଜି ଦିଅନ୍ତୁ। ସେକେଣ୍ଡଲି, କଷ୍ଟମର କେମିତି ଖୋଜିବେ? ଭାଇ, କଷ୍ଟମର ଖୋଜିବା ବହୁତ ଇଜି। ଆପଣମାନେ ଦୁଇଟି ମାଧ୍ୟମ ଏଥିରେ ବି ଅନଲାଇନ୍ କରିପାରିବେ, offline. Offline will be the better one for this kind of business. ଠିକ୍ ଅଛି, ଆପଣ ନିଜ ଘର ପାଖରେ ବହୁତ ସାରା ଲୋକଙ୍କ ଡିଆସିଲ୍ ଚଳାଉଛନ୍ତି, ଡିଆସିଲ୍ ଏଭ୍ରି ଡେ ନିଡ଼େଡ଼ ଜିନିଷ, ଆପଣମାନେ ଏହାକୁ ବହୁତ ଇଜିଲି ସେଲ୍ ମଧ୍ୟ କରିପାରିବେ ନିଜ ଗାଁରେ ହେଉ, ନିଜ ସହରରେ ହେଉ। ସହରରେ ଡେଫିନେଟଲି ଭାବରେ ଏହା ୟୁଜ୍ ହୋଇଥାଏ, ତ ସବୁ ଜାଗାରେ ଏହାର ଡିଆସିଲ୍ର ଚାହିଦା ଅଛି। ଓକେ, ତ ଆପଣମାନେ ଡେଫିନେଟଲି ଭାବରେ ଏଥିରେ ଏଗୁଡ଼ାକୁ ଟ୍ରାଏ କରିପାରିବେ। ଠିକ୍ ଅଛି, ପ୍ରଥମଟି ଆଇଡ଼ିଆ କହିଲି, ସେକେଣ୍ଡ ଆଇଡ଼ିଆଟି ବି କହିଦେଇଛି। ସୋ ଗାଇଜ୍, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍। ଆପଣମାନେ ହୋଲସେଲରରୁ ଖୋଜନ୍ତୁ, ତାକୁ ଗୋଟାକ ରଖନ୍ତୁ ବା ନିଜ ପାଖରେ ରଖନ୍ତୁ। ଦେନ୍ ନେକ୍ସଟଲି ତାକୁ ଆପଣମାନଙ୍କୁ କଷ୍ଟମର ପାଖକୁ ସେଲ୍ କରନ୍ତୁ। This is the complete business model. ଆଉ ଏଇଟା ବି ବହୁତ ଆପଣମାନଙ୍କୁ ଇଜି ଲାଗିବ ଆପଣମାନଙ୍କୁ ନ କରିବାଟା। ଆଉ ହୋଲସେଲର ବି ଯେତେବେଳେ ଆପଣଙ୍କ ପାଖକୁ ପ୍ରଡ଼କ୍ଟ ଆଣୁଛି, ଆପଣ ତାକୁ ବି ସେଲ୍ କରୁଛନ୍ତି। ଆଉ ଆପଣମାନେ ୱାନ୍ସ ସେଲ୍ କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ପ୍ରଫିଟ୍ର କମ୍ପ୍ଲିଟ୍ ଡିଟେଲ୍ ଆପଣମାନେ ଜାଣିପାରିବେ। ସୋ ଗାଇଜ୍, ଏହା ହେଲା କମ୍ପ୍ଲିଟ୍ ବିଜନେସ୍ ମଡ଼େଲ୍, ଯେଉଁଟାକି ଡିଆସିଲ୍ ବିଜନେସ୍ଟା।
ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ କିଛି ବି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭାଇ, ଗୋଟେ ଜିନିଷ କମେଣ୍ଟ କରନ୍ତୁନି କି ଆପଣମାନେ ହୋଲସେଲର ନମ୍ବର ଦିଅନ୍ତୁ। ଗାଇସ୍, ସେଟା ଆପଣମାନଙ୍କୁ ଖୋଜିବାକୁ ପଡ଼ିବ। Okay, thank you so much for watching this video. I hope you enjoy. Bye.